ନୂଆପଡ଼ା ଜିଲ୍ଲାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଗୁଡ଼ିକରେ ଷଷ୍ଠ ଶ୍ରେଣୀ ସକାଶେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ନୂଆପଡ଼ା ସଦର ବ୍ଲକ ଅନ୍ତର୍ଗତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ନାମଲେଖା ଅଭିଯାନ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଆଜି ଏକ ସଚେତନତା ରଥ ବିଦ୍ୟାଳୟରୁ ବାହାରି ବିଭିନ୍ନ ପଞ୍ଚାୟତ ଅଞ୍ଚଳ ପରିକ୍ରମା କରୁଛି। ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସାମାଜିକ, ଆର୍ଥିକ, ଭୌଗୋଳିକ ସ୍ଥିତି ଯୋଗୁଁ ଅଧାରୁ ପାଠପଢ଼ା ଛାଡ଼ିଥିବା ବାଳିକାମାନଙ୍କ ପାଇଁ ମୁକ୍ତରେ ଆବାସିକ ପାଠପଢ଼ା ପାଇଁ ବ୍ୟବସ୍ଥା ରହିଥିବା ବେଳେ ଏଥି ସକାଶେ କୌଣସି ପ୍ରକାର ମେଧା ପରୀକ୍ଷା କରାଯିବାର ବ୍ୟବସ୍ଥା ନାହିଁ। ଏପ୍ରିଲ ମାସ 5 ତାରିଖକୁ ଆବେଦନ କରିବାର ଶେଷ ତାରିଖ ରଖାଯାଇଥିବା ପ୍ରକାଶ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣଙ୍କ ଅଞ୍ଚଳରେ କୌଣସି ଯଦି ଶିଶୁ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି, ଏହି ନମ୍ବରରେ ଯୋଗାଯୋଗ କରିବା ହେବେ।
ଅଭିଯାନ 2025-26 ଲାଗି ଆଜିଠାରୁ ଆମର ଗାଡ଼ି ବାହାରୁଛେ। ବ୍ଲକର ସବୁ ପଞ୍ଚାୟତକେ ଯିବା ଆଉ ସବୁ ST, SC ଝିଅମାନେ, OBC ଆଉ ଅର୍ଫାନ୍ ଝିଅମାନେ ସବୁ ଇନ ପାଠ ପଢ଼ିବେ। ଆଉ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଫେସିଲିଟି ମିଲୁଛେ। ଆଉ ତାପରେ ଆଜିଠାନୁ ତାଙ୍କର ଆମେ ଯେନ୍ ଟିକେ ବି ବୁଲମୁ, 5/4/2025 ତକ୍ ସେମାନଙ୍କର ନାମ ଲେଖା ତାର୍ ମାନେ ଫର୍ମ ନେଇକରି ଆସିବେ ଆଉ ଆମର ଡିପୋଜିଟ୍ କରିବେ କସ୍ତୁରବା ଗାନ୍ଧୀରେ। ଆଉ ତାପରେ ନାମ ଲେଖା ଚାଲିବ। 100ଟା ସିଟ୍ ଏବେ କରାହେଇଛେ, ନୂଆ ବିଲ୍ଡିଂ ବନିଛେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ 2008ରୁ କରାହେଇଛେ। ପହିଲା ପରକୋଳରେ ଥିଲା, ତାପରେ ନୂଆପଡ଼ାରେ ଆସିଲା। ନୂଆପଡ଼ାରୁ 2013ରୁ ଆମର ଇନ କସ୍ତୁରବା ଗାନ୍ଧୀ ଝିଅମାନେ ନ୍ୟାସନାଲ୍ ହାଇସ୍କୁଲ ଆମର ପାଖେ ଅଛେ, ସେନ୍କେ ପଢ଼ବାର୍ ଲାଗି ଯାଏସନ୍। ଇନ ଭୋକେସନାଲ୍ ଟ୍ରେନିଂ ଦିଆହେସି। ତାପରେ ପାର୍ଟ ଟାଇମ୍ ଟିଚର୍ ମାନେ ସନ୍ଧ୍ୟାବେଳେ ଆଉ ସକାଳୁ ପଢ଼ାସନ୍ ସେମାନକେ।